ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା 2024 ମସିହା ନଭେମ୍ବର ମାସରେ ମିଥୁନ ରାଶିର ଫଳାଫଳ କିପରି ରହିବ। ଆସନ୍ତୁ, ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ନଭେମ୍ବର ମାସରେ, ସେ ବିଷୟରେ ଆମେ ଆଲୋଚନା କରିବା। ମାସ ଆରମ୍ଭରୁ ରବି ଆପଣଙ୍କର ପଞ୍ଚମ ସ୍ଥାନରେ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ ନଭେମ୍ବର ମାସ 16 ତାରିଖ ଠାରୁ ରବିଙ୍କର ଚଳନ ଆପଣଙ୍କର ଷଷ୍ଠ ସ୍ଥାନରେ ରହିବ। ମଙ୍ଗଳ ମାସ ସାରା ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଚଳନ କରିବେ। ବୃହସ୍ପତି ମାସ ସାରା ଆପଣଙ୍କର ଦ୍ୱାଦଶ ସ୍ଥାନରେ ବକ୍ରି ହୋଇ ଚଳନ କରିବେ। ଶନିଦେବ ମାସ ସାରା ଆପଣଙ୍କର ନବମ ସ୍ଥାନରେ ଚଳନ କରିବେ। 15 ତାରିଖ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ରାହୁ ମାସ ସାରା ଆପଣଙ୍କର ଦଶମ ସ୍ଥାନରେ ଚଳନ କରିବେ। କେତୁ ମାସ ସାରା ଆପଣଙ୍କର ଚତୁର୍ଥ ସ୍ଥାନରେ ଚଳନ କରିବେ। ଆପଣଙ୍କର ରାଶିର ଅଧିପତି ବୁଧ ମାସ ସାରା ଷଷ୍ଠ ସ୍ଥାନରେ ଚଳନ କରିବେ। ଶୁକ୍ର ମାସ ଆରମ୍ଭରୁ ଷଷ୍ଠ ସ୍ଥାନରେ ଚଳନ କରିବେ। 7 ତାରିଖ ଠାରୁ ଶୁକ୍ର ଆପଣଙ୍କର ସପ୍ତମ ସ୍ଥାନରେ ଚଳନ କରିବେ। ମିଥୁନ ରାଶିର ଅଧିପତି ବୁଧ ଅଟନ୍ତି। ବୁଧଙ୍କର ସ୍ଥିତି ମାସ ସାରା ଅଶୁଭରେ ରହୁଛି। ବୁଧ ଷଷ୍ଠ ସ୍ଥାନରେ ରହୁଥିବାରୁ ଏ ମାସରେ ଆପଣ ସ୍ୱାସ୍ଥ୍ୟ ପ୍ରତି ଅଧିକ ସଜାଗ ରହିବେ। ଛୋଟ ମୋଟ ଦେହ ପା ସମୟ ସମୟ ଖରାପ ହୋଇପାରେ। ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ନୀଚ ରାଶିରେ ରହୁଥିବାରୁ ଖାଇବା ପିଇବାରେ ନିୟନ୍ତ୍ରଣ ରଖିବେ। ଖାଦ୍ୟ ଠିକ୍ ସମୟରେ ହଜମ ନ ହୋଇପାରେ। ପାଣି ଏ ମାସରେ ଆପଣ ସଫିସିଏଣ୍ଟ ପିଅନ୍ତୁ। କଥାବାର୍ତ୍ତାରେ ଆପଣ ନିୟନ୍ତ୍ରଣ ରଖିବେ, କାରଣ ମଙ୍ଗଳ ଦ୍ୱିତୀୟ ସ୍ଥାନରେ ମାସ ସାରା ଚଳନ କରିବେ। କାହାକୁ ଖରାପ ଭାଷାରେ ଏ ମାସରେ ଗାଳି ଗୁଲଜ କରନ୍ତୁ ନାହିଁ। ଦ୍ୱିତୀୟ ଭାବକୁ, ଆପଣଙ୍କର ବାଣୀ ଭାବକୁ ରାହୁ ମଙ୍ଗଳଙ୍କର ପ୍ରଭାବ ମାସ ସାରା ରହିବ। ଏ ମାସରେ ଆପଣ ନିଜ ଉପରେ ନିୟନ୍ତ୍ରଣ ରଖିବେ। ଆପଣ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ଧୈର୍ଯ୍ୟ ଧରି ସେ କାର୍ଯ୍ୟକୁ ସମାପ୍ତି କରିବା ପାଇଁ ଚେଷ୍ଟା କରିବା ଆବଶ୍ୟକ। ମାଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରରେ ସାମାନ୍ୟତମ ସ୍ଥିତି ଦେଖାଯିବ। ସାମାନ୍ୟ ଚିନ୍ତିତ ରହିବେ ତାଙ୍କ ଦେହ ପାଙ୍କୁ ନେଇ। ପିତାଙ୍କ ସ୍ୱାସ୍ଥ୍ୟରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିଛି। ମାସର ଦ୍ୱିତୀୟାର୍ଦ୍ଧ 16 ତାରିଖ ପରଠାରୁ ଡାକ୍ତରଙ୍କର ପରାମର୍ଶ କରି ଆପଣ ଧୀରେ ଧୀରେ ରୋଗରୁ ଆଗାମୀ ଦିନରେ ଆରୋଗ୍ୟତା ଲାଭ ମଧ୍ୟ କରିପାରନ୍ତି। ଏ ମାସରେ ସନ୍ତାନ ସୁଖ ଆପଣଙ୍କୁ ମିଶ୍ରିତ ମିଳିବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ସେତେ ଅନୁକୂଳ ରହିବ ନାହିଁ। ନୂତନ ଗର୍ଭ ଯଦି ଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ଆପଣଙ୍କ ରାଶିରେ ରହିବ ନାହିଁ। ଏ ମାସରେ ଆପଣଙ୍କର କ୍ୟାରିୟର କିପରି ରହିବ, ଚାକିରି, କର୍ମମୟ ଜୀବନ, ବ୍ୟବସାୟ ବାଣିଜ୍ୟର ସ୍ଥିତି କିପରି ରହିବ, ଆର୍ଥିକ କ୍ଷେତ୍ର କିପରି ରହିବ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଆପଣ ଏ ମାସରେ ଯେମିତି ରୋଜଗାର କରିବେ, ସେମିତି ଖର୍ଚ୍ଚ ମଧ୍ୟ କରିବାକୁ ପଛାଇବେ ନାହିଁ। ଆପଣଙ୍କର ଧନ ସ୍ଥାନରେ ମଙ୍ଗଳ, ଯିଏକି ଲାଭର ଗ୍ରହଙ୍କର ଅବସ୍ଥାନ ରହୁଛି ଏବଂ ମଙ୍ଗଳ ମଧ୍ୟ ଋଣାଧିପତି ଅଟନ୍ତି ଆପଣଙ୍କ ରାଶି ପାଇଁ। ତେଣୁ କୌଣସି କାର୍ଯ୍ୟ ପାଇଁ ଆପଣ ଛୋଟ ମୋଟ ଋଣ ମଧ୍ୟ ନେଇପାରନ୍ତି। କିନ୍ତୁ ଆପଣ ଯଦି କୌଣସି ବ୍ୟବସାୟ ବାଣିଜ୍ୟ କରୁଛନ୍ତି, ବାକି ବୁକର ଅଧିକ ଏ ମାସରେ ଦିଅନ୍ତୁ ନାହିଁ। ପରିଶ୍ରମ ଅଧିକ ଲାଗି ରହିବ ନିଜ ରୋଜଗାରକୁ ଏ ମାସରେ ବଢ଼ାଇବା ପାଇଁ। ଦ୍ୱିତୀୟ ସ୍ଥାନରେ ମଙ୍ଗଳ ବେଳେବେଳେ ଧନ ହାନି ମଧ୍ୟ କରାଇଥାଏ। ତେଣୁ ରୋଜଗାର ଯାହା ଆସୁନା କାହିଁକି, ତାକୁ ସଞ୍ଚୟ କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା ଆପଣ କରିବା ଆବଶ୍ୟକ। ଆପଣଙ୍କର ଭାଗ୍ୟାଧିପତି ଶନି ଅଟନ୍ତି। ଶନି ମାସ ଆରମ୍ଭରୁ ବକ୍ରି ହୋଇ ଚଳନ କରିବେ ଏବଂ ମାସର ଦ୍ୱିତୀୟାର୍ଦ୍ଧ 16 ତାରିଖ ଠାରୁ ଶନି ବକ୍ରିରୁ ମାର୍ଗୀ ହୋଇଯିବେ। ମାର୍ଗୀ ହେଲା ପରେ ବିଶେଷ କରି ବିଭିନ୍ନ କ୍ଷେତ୍ରରେ ଆପଣ ଆଗାମୀ ଦିନରେ ସଫଳତା ପାଇବେ। ଯେଉଁ ସବୁ କାର୍ଯ୍ୟଗୁଡ଼ିକ ଅଧା ଅଧୁରା ଅଟକିଥିଲା, ତାହା ସମ୍ପୂର୍ଣ୍ଣ ହୋଇଯିବ। ଭାଗ୍ୟ କ୍ଷେତ୍ରରେ କିଛିଟା ଉନ୍ନତି ପ୍ରଗତି ଆସିବ। କିନ୍ତୁ ଆପଣଙ୍କର ରାଶିର ଅଧିପତି ବୁଧ ମାସ ସାରା ଅଶୁଭରେ ରହୁଥିବାରୁ ଭଲ ବୁଦ୍ଧି ବିବେକ ପ୍ରତ୍ୟେକ ଦିଗରେ ପ୍ରୟୋଗ କରିବାର ରହିଛି ଏବଂ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟକୁ ତର୍ଜମା କରିବା ଆବଶ୍ୟକ। ସେ କାର୍ଯ୍ୟରୁ କେତେ ଲାଭ ମିଳିବ କିମ୍ବା ସେ କାର୍ଯ୍ୟରୁ କେତେ କ୍ଷତି ମିଳିବ, ଏମିତି ବିଚାର କରି ଆପଣ ଏ ମାସରେ ଆଗକୁ ବଢ଼ିବା ଆବଶ୍ୟକ। ଏ ମାସରେ ଆମେ ଯଦି ଦେଖିବା, ରବିଙ୍କର ଚଳନ ପଞ୍ଚମ ଏବଂ ଷଷ୍ଠ ସ୍ଥାନରେ ରହିବ। ରବି ଏ ମାସରେ ଶୁଭରେ ରହିବେ, ଆପଣଙ୍କୁ ସାହସ ପରାକ୍ରମ ଯୋଗାଇବେ, ଆତ୍ମବିଶ୍ୱାସ ମଧ୍ୟ ନିଜ ମନରେ ଆସିବ, ପ୍ରତ୍ୟେକ କାର୍ଯ୍ୟ କରିବାର ଦକ୍ଷତା ମଧ୍ୟ ରବି ପ୍ରଦାନ କରିବେ। ରାହୁଙ୍କର ଅବସ୍ଥାନ ଦଶମରେ ରହୁଥିବାରୁ ଯାନ୍ତ୍ରିକ କାର୍ଯ୍ୟକ୍ଷେତ୍ରରେ ଅନେକ ଉନ୍ନତି ପ୍ରଗତି ହେବାର ସମ୍ଭାବନା ରହିଛି। ବିଭିନ୍ନ ପ୍ରକାର ଯନ୍ତ୍ରପାତି ସମ୍ବନ୍ଧିତ କାର୍ଯ୍ୟ, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ କ୍ଷେତ୍ର, IT sector, ଆପଣ ଯଦି କୌଣସି ଇଣ୍ଟରନେଟ୍ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ମେଡ଼ିସିନ ସମ୍ବନ୍ଧିତ କାର୍ଯ୍ୟ କରୁଛନ୍ତି, ସେସବୁ ବିଭାଗରେ ଧୀରେ ଧୀରେ ଉନ୍ନତି ଆସିବାର ସମ୍ଭାବନା ରହିବ। ନୂତନ କର୍ମ ପାଇଁ ଆପଣ ଏ ମାସରେ ପରିଶ୍ରମ ମଧ୍ୟ ଭଲ ଜାରି ରଖିବେ। ବୁଧ ଅଶୁଭରେ ରହୁଥିବାରୁ ଭାଇବାରେ ଟିକେ ପ୍ରୋବ୍ଲେମ୍ ହୋଇପାରେ। ଯଦି ଆପଣଙ୍କର ରିଟିନ୍ ଏକ୍ଜାମ୍ ସରିଯାଇଛି, ଆପଣ ଯଦି ଭାଇବା ପାଇଁ ପ୍ରିପାରେସନ୍ ହେଉଛନ୍ତି, ଟିକେ ଅଧିକ ପରିଶ୍ରମ ସେଥିରେ କରନ୍ତୁ। ଦର୍ଶକ ବନ୍ଧୁ, ଏ ମାସରେ ବୃହସ୍ପତି ବକ୍ରି ହୋଇ ଆପଣଙ୍କର ଦ୍ୱାଦଶ ସ୍ଥାନରେ ଚଳନ କରିବେ। କର୍ମକ୍ଷେତ୍ରରେ ବୃହସ୍ପତି ପରିବର୍ତ୍ତନ ଆଣିବେ। ଦୂରସ୍ଥାନକୁ ଯାତ୍ରାର ସୁଖ ଗୁଡ଼ିକ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଦୂରସ୍ଥାନରେ କୌଣସି ନୂଆ କର୍ମ ଗୁଡ଼ିକ କରିବାର ସମ୍ଭାବନା ମଧ୍ୟ ବଢ଼ାଇବେ। କର୍ମ ଯଦି ଆପଣ ଛାଡ଼ୁଛନ୍ତି, ଭଲ କାର୍ଯ୍ୟଟିଏ ଆଗେ ଆରମ୍ଭ କରିବା ପାଇଁ ପୂର୍ବରୁ ମନସ୍ଥ କରନ୍ତୁ। ଯେପର୍ଯ୍ୟନ୍ତ ଆପଣଙ୍କ ପାଖକୁ କୌଣସି ଭଲ କାର୍ଯ୍ୟ ଗୁଡ଼ିକ ଆସିନାହିଁ, ତାହେଲେ ସେ ପର୍ଯ୍ୟନ୍ତ ଆପଣ କର୍ମ ଗୁଡ଼ିକ ପରିବର୍ତ୍ତନ କରନ୍ତୁ ନାହିଁ। କାରଣ ଏ ମାସରେ ରାଶିର ଅଧିପତି ଅଶୁଭରେ ରହୁଥିବାରୁ କର୍ମ ପାଇବାରେ କିଛିଟା ଛୋଟମୋଟ ସମସ୍ୟା ମଧ୍ୟ ଉପୁଜିପାରେ। ପରିବାରକୁ ନେଇ ପାରିବାରିକ ଜୀବନରେ କିଛି ଅଶାନ୍ତି ମଧ୍ୟ ପ୍ରାପ୍ତି କରିପାରନ୍ତି, ଯାହା ଆପଣଙ୍କର କ୍ୟାରିୟର କ୍ଷେତ୍ରରେ କିଛି ସମସ୍ୟା ମଧ୍ୟ ବଢ଼ାଇପାରେ। ଆପଣଙ୍କ ପିଛରେ କେହି ଗୁପ୍ତ ଶତ୍ରୁ ମଧ୍ୟ ପଡ଼ିଯାଇପାରନ୍ତି, ହଇରାଣ ହରକତ ବିଭିନ୍ନ କର୍ମକ୍ଷେତ୍ରରେ କରିପାରନ୍ତି। ସେଥିପ୍ରତି ଆପଣ ଅଧିକ ଯତ୍ନବାନ ହେବା ଆବଶ୍ୟକ। ଦର୍ଶକ ବନ୍ଧୁ, ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମିଶାମିଶି ଶୁଭ ଅଶୁଭ ଫଳ ଗୁଡ଼ିକ ମିଳିବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ବହୁତ ଖର୍ଚ୍ଚ ବଢ଼ିବ, ଅର୍ଥାତ୍ ଅଧିକ ନିବେଶ ବଢ଼ିବାର ସମ୍ଭାବନା ଏ ମାସରେ ରହିଛି। ଲାଭର ପରିମାଣ ମିଶ୍ରିତ ରହିବ। ହୁଏତ ବେଳେବେଳେ ଯାହା ଆଶା ଆପଣ କରୁଥିବେ, ସେ ଅନୁସାରେ ସବୁ ସମୟରେ ଲାଭ ନ ମିଳିପାରେ। ପାର୍ଟନରସିପ୍ରେ କୌଣସି ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଏ ମାସରେ କରନ୍ତୁ ନାହିଁ। ଆପଣଙ୍କର ବ୍ୟବସାୟ ବାଣିଜ୍ୟର ଗ୍ରହ ବୃହସ୍ପତି ଅଟନ୍ତି। ସେ ବକ୍ରି ହୋଇ ଦ୍ୱାଦଶ ସ୍ଥାନରେ ଚଳନ କରିବେ, ଯାହାଫଳରେ ବଡ଼ ବଡ଼ ନିବେଶ ଗୁଡ଼ିକ କରିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ ଦେବେ। ବିଦେଶରେ ଆପଣ ନୂଆ କର୍ମ ଗୁଡ଼ିକ ବ୍ୟବସାୟ ବାଣିଜ୍ୟକୁ ନେଇ କରିପାରନ୍ତି। ଦର୍ଶକ ବନ୍ଧୁ, ଏ ମାସରେ ଆମେ ଯଦି ଦେଖିବା, ଓଭରଅଲ୍ କର୍ମକ୍ଷେତ୍ରରେ ମିଶାମିଶି ଶୁଭଫଳ, ଆର୍ଥିକ କ୍ଷେତ୍ରରେ ମିଶ୍ରିତ ଏବଂ ଚାକିରି ବାକିରି କ୍ଷେତ୍ରରେ ମିଶ୍ରିତ ଶୁଭଫଳ ଗୁଡ଼ିକ ମିଳିବାର ସମ୍ଭାବନା ରହିଛି। ସରକାରୀ ବେସରକାରୀ କର୍ମକ୍ଷେତ୍ରରେ ଆପଣ ଅଧିକ ପରିଶ୍ରମ ଜାରି ରଖିବେ ସଫଳତା ପାଇବା ପାଇଁ। ବିଶେଷ କରି ଯାହା ମୁଁ ପୂର୍ବରୁ କହିଲି, ଇଣ୍ଟରଭ୍ୟୁ ଇତ୍ୟାଦି କ୍ଷେତ୍ରରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନେ ସରକାରୀ କାର୍ଯ୍ୟଗୁଡ଼ିକ କରୁଛନ୍ତି, ଯେଉଁମାନଙ୍କର କୌଣସି କୋର୍ଟ କେସ୍ ଗୁଡ଼ିକ ପେଣ୍ଡିଂ ରହିଛି, ରବି ଷଷ୍ଠ ସ୍ଥାନରେ 16 ତାରିଖ ଠାରୁ ଚଳନ କରିବେ। କୋର୍ଟ କେସ୍ ଗୁଡ଼ିକ ଧୀରେ ଧୀରେ ଆଗକୁ ବଢ଼ିବ। ସେଥିରେ ଆପଣ ଧୀରେ ଧୀରେ ସଫଳତା ମଧ୍ୟ ଆଗାମୀ ଦିନରେ ପାଇପାରନ୍ତି। ଋଣ ସମ୍ବନ୍ଧିତ ଯେତେ ପ୍ରକାର କାର୍ଯ୍ୟକ୍ରମ ଗୁଡ଼ିକ ବାକି ରହିଥିଲା ବ୍ୟାଙ୍କ ତରଫରୁ, ସେସବୁ କାର୍ଯ୍ୟଗୁଡ଼ିକ 16 ତାରିଖ ପରଠାରୁ ଅଧିକ ଆକ୍ଟିଭ ହେବାର ସମ୍ଭାବନା ରହିଛି। ମେଡ଼ିସିନ ମେଡ଼ିକାଲ ସମ୍ବନ୍ଧିତ କାର୍ଯ୍ୟଗୁଡ଼ିକ ମଧ୍ୟ 16 ତାରିଖ ପରଠାରୁ ଅଧିକ ତ୍ୱରାନ୍ୱିତ ହେବାର ସମ୍ଭାବନା ରହିଛି। ସେୟାର ମାର୍କେଟିଂ କ୍ଷେତ୍ରରେ ଯେଉଁମାନେ ଅର୍ଥ ଲଗାଣ କରୁଛନ୍ତି, ଏ ମାସଟି ଆପଣଙ୍କ ପାଇଁ ମିଶ୍ରିତ ରହିବ। ଦେଖି ଚାହିଁ ଛୋଟ ମୋଟ ନିବେଶ କରିବା ଆବଶ୍ୟକ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ କିପରି ରହିବ। ବିଦ୍ୟାର୍ଥୀମାନେ, ଆପଣଙ୍କର ପଞ୍ଚମ ସ୍ଥାନରେ ରବିଙ୍କର ଚଳନ ରହିବ। ଶୁକ୍ର ଆପଣଙ୍କ ରାଶିର ସପ୍ତମ ସ୍ଥାନରେ 7 ତାରିଖ ପରଠାରୁ ଚଳନ କରିବେ। ତେଣୁ ଏ ମାସରେ ବିଦ୍ୟାର୍ଥୀମାନେ ଭୋଗବିଳାସୀ ହେବେ, ପାଠ ପଢ଼ାରେ ଟିକେ ଅନ୍ୟମନସ୍କ ହୋଇପାରନ୍ତି। ସ୍ୱାସ୍ଥ୍ୟଗତ କାରଣକୁ ନେଇ ବିଦ୍ୟା ହାନି କିଛି ହେବାର ସମ୍ଭାବନା ମଧ୍ୟ ରହିଛି। ଚର୍ମଜନିତ ସମସ୍ୟା କିଛି ଶରୀରରେ ବଢ଼ିପାରେ, ସେସବୁ ପ୍ରତି ଆପଣଙ୍କୁ ଅଧିକ ଧ୍ୟାନ ଦେବାକୁ ପଡ଼ିବ। ଯେଉଁମାନଙ୍କର ପରୀକ୍ଷା ପତ୍ର ରହିଛି, ଲେଖାଲେଖିକୁ ଅଧିକ ଗୁରୁତ୍ୱ ଦିଅନ୍ତୁ। ସେମାନେ କମ୍ପିଟେଟିଭ୍ ଏକ୍ଜାମ୍ କ୍ଷେତ୍ରରେ ହୁଏତ ମାସର ଦ୍ୱିତୀୟାର୍ଦ୍ଧରେ କିଛି ଭଲ ପ୍ରଦର୍ଶନ 16 ତାରିଖ ପରଠାରୁ କରିପାରନ୍ତି। ଆସନ୍ତୁ ଜାଣିବା ଦର୍ଶକ ବନ୍ଧୁ, ଏ ମାସରେ ଦାମ୍ପତ୍ୟ ଜୀବନ କିପରି ରହିବ। ବୃହସ୍ପତି ଆପଣଙ୍କର ସପ୍ତମ ଭାବର ଗ୍ରହ ଦ୍ୱାଦଶରେ ଚଳନ କରୁଛନ୍ତି, ମଙ୍ଗଳ ଦ୍ୱିତୀୟରେ ରହୁଛନ୍ତି ଏବଂ ଶୁକ୍ର ସପ୍ତମରେ 7 ତାରିଖ ପରଠାରୁ ଚଳନ କରିବେ। ସାଧାରଣତଃ ଶୁକ୍ର ସପ୍ତମରେ ସେତେ ଶୁଭ ଫଳ ଗୁଡ଼ିକ ପ୍ରଦାନ କରନ୍ତି ନାହିଁ। ବିଶେଷ କରି ଜୀବନସାଥୀଙ୍କ ସହିତ ମନମାଳିନ୍ୟ ଉପୁଜାଇଥାନ୍ତି। ତେଣୁ ଜୀବନସାଥୀଙ୍କୁ ନେଇ ଆପଣ ଏ ମାସରେ ଚିନ୍ତା ପ୍ରକଟ ଟିକେ କରିବେ। ପାରିବାରିକ ଜୀବନରେ ସୁଖ ଟିକେ କମି ରହିବାର ସମ୍ଭାବନା ରହିଛି। ଚତୁର୍ଥ ଭାବର ଗ୍ରହ ବୁଧ ଷଷ୍ଠରେ, ଚତୁର୍ଥ ଭାବକୁ ରାହୁ କେତୁଙ୍କର ପ୍ରଭାବ ରହୁଥିବାରୁ ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ନେଇ ଆପଣ ଟିକେ ଅଧିକ ଚିନ୍ତାଶୀଳ ହୋଇପାରନ୍ତି। ମହିଳାମାନେ କର୍ମଜୀବୀ ହେବେ, ବହୁତ ବ୍ୟସ୍ତତାରେ ରହିବେ। ଘରୋଇ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ ହେଲେ ମଧ୍ୟ ଅଧା ଅଧୁରା ବେଳେବେଳେ ରହିଯିବ। ଯେଉଁମାନେ ଯାନବାହନ କିଣାକିଣି କରିବା ପାଇଁ ଚାହୁଁଛନ୍ତି, ଜମିବାଡ଼ିର କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେମାନଙ୍କ ପାଇଁ 50% ଶୁଭ, 50% ଅଶୁଭ ରହିବ। ଯଦି ବା ନିହାତି ଆବଶ୍ୟକ, 7 ତାରିଖ ପରଠାରୁ ଆପଣ ଯାନବାହନ ଗୁଡ଼ିକ କିଣାକିଣି କରିପାରିବେ। ଏ ମାସରେ ପୁରାତନ ଗୃହ କାର୍ଯ୍ୟଗୁଡ଼ିକ ତ୍ୱରାନ୍ୱିତ କରିବା ପାଇଁ ଚେଷ୍ଟା କରନ୍ତୁ। ନୂତନ ଗୃହ କାର୍ଯ୍ୟ ଯଦି ଦେଖିବା, ଆପଣଙ୍କ ରାଶିରେ ଗୁରୁ ଶୁଦ୍ଧି ରହୁନାହିଁ। ନିହାତି ଆବଶ୍ୟକ ସ୍ଥଳେ ରବି ଶୁଦ୍ଧିରେ ମାସର ଦ୍ୱିତୀୟାର୍ଦ୍ଧ ଯଦି ଦେଖିବା, 16 ତାରିଖ ପରଠାରୁ କିଛି କାର୍ଯ୍ୟ ଗୁଡ଼ିକ ଆରମ୍ଭ କରିପାରନ୍ତି ପଞ୍ଜିକାର ତାରିଖକୁ ନେଇ। ଧର୍ମସ୍ଥଳକୁ, ତୀର୍ଥସ୍ଥଳକୁ ଭ୍ରମଣ କରନ୍ତୁ। ଏ ମାସଟି ଆପଣଙ୍କ ପାଇଁ ଶୁଭମୟ ରହିବ। ପ୍ରେମିକ ଏବଂ ପ୍ରେମିକାମାନଙ୍କ ପାଇଁ ଏ ମାସଟି ମିଶ୍ରିତ ରହିବ। ମାସର ଦ୍ୱିତୀୟାର୍ଦ୍ଧରେ ବିଶେଷ କରି 16 ତାରିଖ ପରଠାରୁ ପ୍ରେମିକ ପ୍ରେମିକାମାନେ ସେମାନେ ଅଧିକ ସକ୍ରିୟ ରହିବେ। ନିଜର ପ୍ରେମ କଥାକୁ କାହାକୁ ମଧ୍ୟ ଜଣାଇ ଦେଇପାରନ୍ତି। ଆପଣ କାହାକୁ ପ୍ରପୋଜ ଇତ୍ୟାଦି ମାସର ଦ୍ୱିତୀୟାର୍ଦ୍ଧରେ କରିପାରନ୍ତି, କିନ୍ତୁ ଆପଣଙ୍କର ପାର୍ଟନର ସବୁ ସମୟରେ ଆପଣଙ୍କୁ ସପୋର୍ଟ 100% କରି ନପାରେ। ଏ ମାସରେ କେଉଁ କେଉଁ ପ୍ରତିକାର ଗୁଡ଼ିକ କରିବେ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ବିଶେଷ କରି କିଛି ଗ୍ରହ ଅଶୁଭରେ ରହୁଛନ୍ତି। ମଙ୍ଗଳ ମଧ୍ୟ ଅଶୁଭରେ ରହୁଥିବାରୁ ସୁନ୍ଦରାକାଣ୍ଡ ନିୟମିତ ଭାବେ ପାଠ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ, ମିଠା ରୁଟି ପ୍ରତ୍ୟେକ ମଙ୍ଗଳବାର ଦିନ କୁକୁରକୁ ଖାଇବାକୁ ଦିଅନ୍ତୁ। ଏ ମାସରେ ବୁଧ ମଧ୍ୟ ଅଶୁଭରେ ରହୁଥିବାରୁ 108 ଥର ଲେଖାଏଁ ପ୍ରତ୍ୟେକ ଦିନ ଓମ୍ ଗଂ ଗଣପତାୟ ନମ ଏ ମନ୍ତ୍ରକୁ ଜପ କରନ୍ତୁ। ଶ୍ରୀ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାନ୍ତୁ, ଦୁବ ଘାସ ଅର୍ପଣ କରନ୍ତୁ, ଅଶୁଭତ୍ୱ ଦୂରୀକରଣ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦେବେ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।